ହ୍ୟାଲୋ, ନମସ୍କାର। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଛନ୍ତି ଯେ ଆଜିର ବ୍ଲଗ୍ଟି ଅଛି ତ ମେହେନ୍ଦି ସେରିମନି। ତ ମେହେନ୍ଦି ସେରିମନିରେ କେମିତି କ'ଣ ମୁଁ ଏନ୍ଜୟ କଲି ମାମୁଁଙ୍କ ଝିଅ ବାହାଘରରେ, ଆପଣମାନଙ୍କ ସହିତ ସେୟାର କରିଛି। ଆଶା ରଖୁଛି ବହୁତ ସାରା ଭଲ ପାଇବା ଦେବେ, ବହୁତ ହିଁ ଭଲ ଲାଗିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଏମିତି ହିଁ କିଛି ଡେକୋରେସନ୍ ତାଙ୍କର ଥିଲା। ତ ଏମିତି ତ ତାପରେ ଏପଟେ ଦେଖନ୍ତୁ, ଚାହା ଟିକେ ବନେଇ ଦଉଛି ଯେ ଟିକେ ବାହାରେ ଟିକେ କାମ କରୁଛନ୍ତି, ପିଇବା, ମୁଁ ବି ପିଇବି। ଏମିତି ଟିକେ ସବୁ ମିଶାମିଶି କରିକି ଟିକେ ଟିକେ କମ୍ ବାସ୍ ଏମିତି ଟିକେ ଟିକେ ଚାଲିଛି କାମ। ଏପଟେ ଆମର ବେଦୀର ବି ଡେକୋରେସନ୍ ମାନେ ସେମାନେ କରିଦେଉଛନ୍ତି। ଯେହେତୁ ବାହାଘର କାଲି ଅଛି, ପୂର୍ବଦିନ ମେହେନ୍ଦି ସେରିମନି ହେଇଥିଲା, ତ ସେଥିପାଇଁ ତାଙ୍କର ସବୁ ଏମିତି ଚାଲିଛି। ବାସ୍ ଏଇ ହିଁ ଶାଢ଼ୀ ହିଁ ମୁଁ ପିନ୍ଧିଥିଲି। ମୋ ମେହେନ୍ଦି କଲର୍ ଗୋଟେ ମୁଁ ଶାଢ଼ୀ ହିଁ ଆଣିଥିଲି, କିନ୍ତୁ ଅନ୍ୟଙ୍କୁ ଦେଇଥିଲି ପିନ୍ଧିବା ପାଇଁ। ମୁଁ ଏଇ ଶାଢ଼ୀଟା ହିଁ ପିନ୍ଧି ଦେଇଥିଲି। ଏ ଶାଢ଼ୀ କେମିତି ଲାଗୁଛି ଆପଣମାନେ କହିବେ। ଏଇ ଶାଢ଼ୀଟି ହେଉଛି ମୋ ଭାଉଜଙ୍କର। ତ ଭାଉଜ ବାସ୍ ଦେଲେ ମୋତେ, କହିଲେ ପିନ୍ଧିଦିଅ, ଭଲ ଲାଗିବ ଏ ଶାଢ଼ୀଟା। କିନ୍ତୁ ମେହେନ୍ଦି କୁହନ୍ତି ଯେ ମେହେନ୍ଦି ସେରିମନିରେ ମେହେନ୍ଦି କଲର୍ର ପିନ୍ଧିଲେ ବହୁତ ଭଲ ଲାଗେ। ତ ସେଥିପାଇଁ ଭାଉଜ ବି ମେହେନ୍ଦି କଲର୍ ପିନ୍ଧୁଛନ୍ତି। କିନ୍ତୁ କାହିଁକି କେଜାଣି ମୋତେ ଏଇ ଶାଢ଼ୀଟା ହିଁ ବହୁତ ଭଲ ଥିଲା। ଆଉ ମୁଁ କହିଲି କି ତମ ମେହେନ୍ଦି କଲର୍ ସମସ୍ତେ ପିନ୍ଧ, ତ ମୁଁ ଏଇ କଲର୍ ପିନ୍ଧିବି, ଏଇଟା ମୋର ଫୁଟିକି ବାହାରିବ ମ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଜଳେଇବା ପାଇଁ ଏଇଟା ପିନ୍ଧିଦେଲି। ତ ଏପଟେ ଦେଖନ୍ତୁ, ବେଦି ଫେଦି ବି ବନ୍ଧା ଅଳ୍ପ ଯାହା ବି ଟିକେ ଟିକେ ସବୁ ମାନେ ବନ୍ଧା ସରିଲାଣି। ତ ଫାଇନାଲି ଏବେ ମେହେନ୍ଦି ସେରିମନିଟି ଆମର ଷ୍ଟାର୍ଟ ହେଲା। ତ କ୍ୟାମେରା ବାଲା ସନ୍ଧ୍ୟାବେଳଠୁ ଆସିକି ବି ମାନେ ଛିଡ଼ା ହେଇଛନ୍ତି ଯେ ଭିଡ଼ିଓ ଫିଡ଼ିଓ ହେବ, ଭିଡ଼ିଓ ବି ସୁଟ୍ ହେବ, ଯାହା ବି ସବୁ ହେବ, ଫଟୋ ସୁଟ୍ ହେବ। କିନ୍ତୁ ଆମର ବି ଏତେ ଜଲ୍ଦି ବି ଆସିବାର ନଥିଲା। ଟିକେ ଆମେ କହିଲୁ ଟିକେ ବାହାରିବୁ, ସବୁ ଜିନିଷ କରିକି ଯିବୁ। ତ ଟିକେ ଲେଟ୍ ହେଇଯାଇଥିଲା, ବହୁତ ଲେଟ୍ ହେଇଯାଇଥିଲା, ଟିକେ ନୁହେଁ, ବହୁତ ଲେଟ୍, ପାଖାପାଖି 9ଟା ପାଖାପାଖି ହେଲାଣି ଆମେ ଷ୍ଟାର୍ଟ ହେଇଥିଲା ମେହେନ୍ଦି ସେରିମନିଟା। ତ ଏପଟେ ଯାଇକି ସେ ଭଉଣୀ ସବୁ ସମସ୍ତଙ୍କ ସହିତ ଟିକେ ଫଟୋ ଫଟୋ ଏମିତି ଟିକେ ଉଠେଇ ନେଉଥିଲା। ପ୍ରଥମେ ଯାହା ବି କିଛି ତାଙ୍କର କ୍ୟାମେରା ବାଲାଙ୍କର ଫଟୋ ଯାହା ବି ଯେମିତି ଉଠେଇବାର ଥିଲା ଉଠେଇଦେଲେ। ତ ତାପରେ ଧୀରେ ଧୀରେ ଜଣେ ପରେ ଜଣେ, ଜଣେ ପରେ ଜଣେ ତାଙ୍କ ପାଖରେ ଯାଇକି ସବୁ ପହଞ୍ଚିଲେ, ଜଣେ ପରେ ଜଣେ ଫଟୋ ମଧ୍ୟ ଉଠେଇଲେ। ତ ଏପଟେ ଦେଖନ୍ତୁ, ଆଉ କିଛି ଫାଙ୍କା ଟିକେ ଟିକେ ଲାଗୁଥିଲା, ସେଥିପାଇଁ ଭାଉଜ ନେଇକି ତାଙ୍କ ଘରେ ହିଁ ତିଆରି କିଛି ଥିଲା ଡେକୋରେସନ୍ ବଗେରା କିଛି, ତ ନେଇକି ଏଇଟା ଏମିତି ଲଗାଉଥିଲେ, ଏମିତି ଲଗେଇଲେ ଭଲ ଲାଗିବ କି ନାହିଁ। ଉଲରେ ଏଇଟା ତିଆରି ହେଇଥିଲା, ତ ଘରେ ଥିଲା, ତ ନେଇକି ଟ୍ରାଏ କରୁଥିଲେ, ତ ବହୁତ ଭଲ ଥିଲା। ତ ସେଥିପାଇଁ ଗୋଟେ ଗୋଟେ ଆଣିକି ଏମିତି ସାଇଡ଼୍ରେ ସବୁ ଲଗେଇ ଦେଉଥିଲେ। ନହେଲେ ଏମିତି ଭଲ ଥିଲା, କିନ୍ତୁ ଖାଲି ଖାଲି ଲାଗୁଥିଲା ସେଥିପାଇଁ। ତ ଏଇ ଦୁଇ ସାଇଡ଼୍ରେ ଦୁଇ ଜଣ ହେଉଛନ୍ତି ଆମର ଭାଉଜ, ଠିକ୍ ଅଛି। ତ ଭାଉଜ ଇଏ ମେହେନ୍ଦି କରିବେ ତାଙ୍କ ହାତରେ। ଏ ଭାଉଜଟି ସବୁଥିରେ ପାରଙ୍ଗମ, ମେହେନ୍ଦି ସବୁଥିରେ ବହୁତ ହିଁ ଭଲ ହିଁ ମଧ୍ୟ କରିଥିଲେ। ଆପଣମାନଙ୍କୁ ଦେଖିବେ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା, ବହୁତ ସାରା, ବହୁତ ସାରା ମଜାମସ୍ତି ଅଛି, ଡ୍ୟାନ୍ସ ମଧ୍ୟ ଅଛି। ତ ତାପରେ ମୁଁ ବି ଯାଇକି ସାଇଡ଼୍ରେ ଟିକେ ବସିକି ମୁଁ ବି ଫଟୋ ଉଠେଇ ନେଇଥିଲି, ବାସ୍ ଏମିତି। ତ ଏଇଠୁ ମେହେନ୍ଦିଟା ତାଙ୍କର ଚାଲିଥିଲା। ଏପଟେ ଜଣେ ତାର ଭଉଣୀ, ଏପଟେ ଜଣେ ହେଉଛି ତାର ଭାଉଜ। ତ ଦୁଇ ପଟ ଦୁଇ ଜଣ ବାସ୍ କରୁଛନ୍ତି। ଏମିତି ଥାଳି ଟିକେ ଏମିତି ସଜା ମଧ୍ୟ ହେଇଥିଲା, ଯାହା ବି ଯେମିତି ହେଇଥିଲା। ତ ଦେଖନ୍ତୁ, ତ ତାପରେ ତା ସହିତ ଗୀତ ଫୀତ ବାଜୁଛି, ଏନ୍ଜୟ କରୁଛୁ, ମଜାମସ୍ତି ମଧ୍ୟ କରୁଛୁ, ବହୁତ ହିଁ ଭଲ ଲାଗୁଛି। ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ ହେଉଛି। ଏପଟେ ବି ଗୋଟେ ଭଉଣୀ ଥିଲା, ସେ ମୋ ସହିତ ଟିକେ ମୋ ହାତରେ ଟିକେ ମେହେନ୍ଦି ଏମିତି କରିନେଉଥିଲା। ଯାହା ବି ଯେମିତି ଯିଏ ବି ଯାହା ମେହେନ୍ଦି ଶିଖିଛନ୍ତି, ତ ଟିକେ କରିନେଉଥିଲେ। ସେମିତି କହିଗଲେ ମେହେନ୍ଦି ଡିଜାଇନର ଆସିନଥିଲେ, କାରଣ ଭାଉଜ ହିଁ ବହୁତ ଭଲ ବନାନ୍ତି, ତ ସେଥିପାଇଁ ଡକାଯାଇନଥିଲା। ବାସ୍ ଏମିତି ଆମ ପ୍ରାୟତଃ ସମସ୍ତେ ହିଁ ବହୁତ ଭଲ ବନାନ୍ତି, ତ ସବୁ ଟିକେ ଟିକେ ଏମିତି ବନେଇଥିଲେ। ଆମ କାହିଁକି ଖାଲିଟାରେ ପୁଣି ମେହେନ୍ଦି ମାନେ ଡିଜାଇନରକୁ ଡାକିବ, ତ ସେଥିପାଇଁ ଡାକିନଥିଲୁ। ତ ବାସ୍ ଏମିତି ମୋ ହାତରେ ମେହେନ୍ଦି ଟିକେ ଏବେ ଚାଲିଛି। ଆଉ ସେପଟେ ସାଇଡ଼୍ରେ ଭାଉଜମାନେ ଆଉ ସବୁ ମାନେ ଅନ୍ୟମାନଙ୍କୁ ବି ଲଗେଇ ନେଉଛନ୍ତି। ତ ଏମିତି ହିଁ କିଛି ନିଆରା ଥିଲା। କହି ରଖିବି ଯେ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ନୂଆ ଥିଲେ ନିହାତି କହିଛି ସବସ୍କ୍ରାଇବ୍ କରିକି ଯିବେ। ତ ଏବେ ଷ୍ଟାର୍ଟ କରିଦେଉଛି ମୋର ଡ୍ୟାନ୍ସ ବ୍ଲଗ୍ଟି, ଆପଣମାନେ ଦେଖନ୍ତୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆସନ୍ତୁ।
ନାଇଁ, ଏଣିକି ପଳେଇ ଆସ।
ତ ଭଉଣୀ ମୋର ବି ତା ଭିତରେ ବି ନାଚୁଛନ୍ତି। ତ ସମସ୍ତେ ସବୁ ଭଉଣୀମାନେ ନାଚୁଛନ୍ତି, ତା ଭିତରେ ବି ମାନେ ଟିକେ ଲାଜ ଲାଗୁଛି, ଟିକେ ମଜା ହେଉଛନ୍ତି। ତ ଏମିତି କିଏ କହୁଛି ମୋତେ ଲାଜ ଲାଗୁଛି, ମୁଁ ନାଚିବିନି, ଏମିତି ସବୁ ଚାଲିଛି। ଆଉ ମଜାମସ୍ତି ଏମିତି ତା ଭିତରେ ସବୁ ଚାଲିଛି। ତ ସେ ଟାଣୁଛି ତାକୁ, ଇଏ ଟାଣୁଛି ତାକୁ, ତ ପୁଣି ବି ଲାଷ୍ଟରେ ପୁଣି ଆମକୁ ସବୁ ଟଣା ଟାଣିକି ସବୁ ନେଇକି ପୁଣି ନାଚ ଏମିତି। କିନ୍ତୁ ସୁପର ଥିଲା ନାଚ।
DJ Baldev Pushkar.
Ajmer. SR Ajmer.
DJ Ramesh Pushkar. DJ Baldev Pushkar.
Ajmer. SR Ajmer.
DJ Ramesh Pushkar.
Ajmer.
Pushkar.
R J Ajmer.
इश्क है तुमसे यारा, तुमको नहीं खोना।
SR Ajmer.
DJ Ramesh Pushkar.
ତ ଆପଣମାନେ ଦେଖିଲେ ତ କେମିତି ଲାଗିଲା, ସତ ସତ କହିବେ ଆଣ୍ଡ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ସିରିୟସଲି କେମିତି ଲାଗିଲା। ତ ତାପରେ ନାଚ ଗୀତ ସରିଲା ପରେ ଆମେ ଯାଇକି ଏବେ ସମସ୍ତେ ଷ୍ଟେଜରେ ତା ଦୁଲହନ ସହିତ ଟିକେ ଯାଇକି ଟିକେ ଫଟୋ ଟିକେ ଉଠେଇ ନେଲୁ, ଭିଡ଼ିଓ ଟିକେ ବି ବନେଇଦେଲୁ ଆଣ୍ଡ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଦେଲୁ। ତ ଏମିତି ହିଁ ଗୋଟେ ଛୋଟ ଫଙ୍କସନ୍ ଥିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।